ସିରିୟସଲି ୟାର, ମୋତେ ଡର ଲାଗୁଛି। ପାଣି ଯେଉଁ ରେଞ୍ଜରେ ଗର୍ଜୁଛି, ପୁରା ଏତେ ଜୋରସେ ଫ୍ଲୋ ହେଉଛି ନା, ପୁରା ଅଲଗା ପ୍ରକାର ଲାଗୁଛି। ଏବେ କ'ଣ ଖାଉଛୁ ତୁ?
ଏକ ନମ୍ବର ଆମ୍ବ ବେ, ଏକ ନମ୍ବର ଆମ୍ବ ପଡ଼ିଥିଲା, ଉଠେଇ ଅଛି ଖାଇ।
Jinu, thank you for this raincoat ଡିକିରେ ରଖିବା ପାଇଁ। Hello guys, welcome back to my another vlog. ଆଜି ଆକ୍ଚୁଆଲି ଆମେ ଯାଉଛୁ ରାଉରକେଲାର ସବୁଠୁ ବଡ଼ ଡ୍ୟାମ୍। ଡ୍ୟାମ୍ର ନାଁ ହେଉଛି ମନ୍ଦିରା ଡ୍ୟାମ୍। ଆକ୍ଚୁଆଲି ମନ୍ଦିରା ଡ୍ୟାମ୍ଟା ଆମର କାଁସବାଲରେ ଅଛି ଆଉ ରାଉରକେଲାରୁ ଆପ୍ରୋକ୍ସିମେଟ୍ 30 କି 35 କିଲୋମିଟର ଆରାଉଣ୍ଡ ହେବ। ଡାଇରେକ୍ଟ ଆମେ ଡ୍ୟାମ୍ରେ ଯାଇକି ଆପଣଙ୍କ ସହ ଦେଖା ହେବ। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ଏବେ ମନ୍ଦିରା ଡ୍ୟାମ୍ ପାଖାପାଖି ଗଲୁଣୁ ଆଉ ଆପ୍ରୋକ୍ସିମେଟ୍ 5 କିଲୋମିଟର ପାଖାପାଖି ଅଛି। ତ ଚାଲନ୍ତୁ ତାହେଲେ ଆଗକୁ ବ୍ଲଗ୍ଟି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରା ଡ୍ୟାମ୍। ତ ଆମେ ଏବେ ଚାଲିକି ଯିବୁ ଡ୍ୟାମ୍ର। ମୁଁ ଆପଣଙ୍କର ଭ୍ୟୁଟା ଦେଖେଇବି, ପୁରା ବଢ଼ିଆ ଲାଗୁଛି dam. Oh my God! This is all about Rourkela. ପାଣି ଏତେ ଜୋରସେ ଗର୍ଜୁଛି, ସେଥିପାଇଁ ମୋତେ ଟିକେ ଚିଲେଇ ଚିଲେଇ କହିବାକୁ ପଡ଼ୁଛି, because ଆପଣମାନଙ୍କୁ ଭଏସ୍ ଯାଉପାରୁଥିବ କି ନାହିଁ ମୁଁ ଜାଣିନି। ବାସ୍, ବହୁତ ହି ବିରାଟ ବଡ଼ ଡ୍ୟାମ୍ଟା। ଆକ୍ଚୁଆଲି ଏବେ ତିନିଟା ଗେଟ୍ ଓନ୍ଲି ଖୋଲା ହେଇଛି। ଯଦି ଆମର 8ଟା କି 9ଟା 10ଟା ସବୁ ଗେଟ୍ ଖୋଲା ହେଇଗଲା ପରେ କେଉଁ ରେଞ୍ଜରେ ସେ ଗର୍ଜିବ ପାଣି ମୁଁ ଜାଣିପାରୁନି। ବାସ୍, ବହୁତ ସୁନ୍ଦର ଲାଗୁଛି ଡ୍ୟାମ୍ଟା। ଆକ୍ଚୁଆଲି ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଯେତିକି ବି ସବୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ଆକ୍ଚୁଆଲି ଏଇ ଡ୍ୟାମ୍ରୁ ହିଁ ଯାଉଛି। One of the biggest dam in Rourkela is Mandira Dam. ତ ବାସ୍, ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ରାଉରକେଲାରେ ଆକ୍ଚୁଆଲି ବହୁତ ସାରା ଏମିତି ଏକ୍ସପ୍ଲୋର ଜାଗା ଅଛି, ଯେଉଁଟାକି ଆମେ ଏକ୍ସପ୍ଲୋର କରିପାରିବା, ବହୁତ ବଢ଼ିଆ ୱେରେ ଏକ୍ସପ୍ଲୋର କରିବା। ବହୁତ ସୁନ୍ଦର ଜାଗା ରାଉରକେଲା, ବହୁତ ବ୍ୟୁଟିଫୁଲ୍ ସିଟି ଆକ୍ଚୁଆଲିରେ। ତ ବାସ୍, ମୁଁ ତ ମୋ ରାଉରକେଲାକୁ ବହୁତ ଭଲ ପାଏ। ଆପଣମାନେ ଭଲ ପାଆନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ବାସ୍, ଏଇଭଳିଆ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ତ ଷ୍ଟାର୍ଟ ହେଇଛି, ଲକଡାଉନ୍ ଖୋଲା ପରେ ଆହୁରି ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ତ ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ସମଥିଙ୍ଗ ସିନେମେଟିକ୍ ସର୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସିନେମେଟିକ୍ର ମଜା ନିଅନ୍ତୁ। ମନ୍ଦିରା ଡ୍ୟାମ୍ ତ ପୁରା ପାଣି ହେଇକି ଭରାପୁର ଥିଲା, ଆପଣଙ୍କୁ ଦେଖିଲି। ଏବେ ଆକ୍ଚୁଆଲି ଏଠି କିଛି ଗ୍ରିନେରୀ ହେଇକି ଅଛି, ପୁରା ଜଙ୍ଗଲ ଟାଇପ୍ର ଅଛି, ମସ୍ତ ଗଛ ଲତାରେ ଭରା ହେଇକି ଅଛି। ମୁଁ ଯୋଉଠି ଛିଡ଼ା ହେଇଛି ଦେଖିବ ତ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ସେଟା ପାର୍କ ଅଛି, ସେଠି ଫଟୋ ସୁଟ୍ କରିବାକୁ ବୋବାଲ ଅଛି। ବହୁତ ସାରା ଯାଇକି ବହୁତ ଜଣ ଯାଇକି ଫଟୋ ସୁଟ୍ କରୁଛନ୍ତି। ଆପଣମାନେ ଆସିଲେ ନିଶ୍ଚୟ ପାର୍କକୁ ଭିଜିଟ୍ କରନ୍ତୁ। ଏଠି ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ଅଛି ପାର୍କ ଭିତରଟା। ଏବେ କ'ଣ ଖାଉଛୁ ତୁ?
ଏକ ନମ୍ବର ଆମ୍ବ ବେ, ଏକ ନମ୍ବର ଆମ୍ବ ପଡ଼ିଥିଲା, ଉଠେଇ ଅଛି ଖାଇ।
ଫ୍ରେଣ୍ଡସ୍, ଏବେ ଆମ୍ବ ଗୋଟା ମିଶନ ଷ୍ଟାର୍ଟ ହେଇଯାଇଛି। ଆମେ ଆମ୍ବ ଗୋଟା, ଏଠି ବହୁତ ସାରା ଆମ୍ବ ପଡ଼ିଛି, କିନ୍ତୁ କୋଉ କୋଉ ଆମ୍ବ ଗୁଡ଼ା ଗୋବରରେ ପଡ଼ିଯାଇଛି, କୋଉ ଗୁଡ଼ା ସବୁ ଭଲ ଜାଗାରେ ପଡ଼ିନି, ଫାଟି ଯାଇଛି। ଚାଲନ୍ତୁ ଦେଖିବା ଭଲ ଭଲ ଆମ୍ବ। ଏଇଠି ଦେଖନ୍ତୁ ଗୋଟେ ଆମ୍ବ, ବଢ଼ିଆ ଆମ୍ବ, କିନ୍ତୁ ଗୋବରରେ ପଡ଼ିଯାଇଛି। ଦେଖିବା ଆମେ, ବହୁତ ବଢ଼ିଆ ଆମ୍ବ, ବହୁତ ଟେଷ୍ଟ। ଆପଣ ଦେଖିଲେ ଆମେ ଖାଇଲା ବେଳେ ଦେଖୁ। ଏଇଠି ଗୋଟେ, ଏଇ ଆମ୍ବ ଗୋଟେ ବଢ଼ିଆ ଆମ୍ବ ଅଛି। ଦେଖନ୍ତୁ, ଆପଣ ପୁରା ଦେଖିପାରୁଥିବେ, ଏଇ ଆମ୍ବର ମାନେ ମାଟି ହେଇଯାଇଛି, କିନ୍ତୁ ଦେଖନ୍ତୁ ପୁରା ମସ୍ତ ପଡ଼ିଛି, ପୁରା କିଛି ଫାଟିନି ବହୁତ।
ମାନେ ବହୁତ ପାଚି ଯାଇଛି, ବଢ଼ିଆ। ଗୋଟେ ଆମ୍ବ ଖାଇଲି, ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ନେକ୍ସଟ ଆମ୍ବ ଖାଇବା ପାଇଁ ଆସିଛି।
ଏତେ ଜୋରସେ ବର୍ଷା ହବ ମୁଁ ଜାଣିନଥିଲି, ତ ରେନକୋଟ୍ ବି ଆଣିନଥିଲି। ଫାଇନାଲି ଡିକି ଭିତରେ ଜିନୁ ଗାଡ଼ି ଯେହେତୁ ନେଇକି ଆସିଥିଲି ମୁଁ, ତ ଜିନୁ ଗାଡ଼ିର ଡିକିରେ ଏଇ ରେନକୋଟ୍ଟା ଥିଲା। ଏବେ ଆକ୍ଚୁଆଲି 35 କିଲୋମିଟର ପାଖାପାଖି ଯିବାର ଅଛି, ତ ବଞ୍ଚିଯିବି, ଗାଡ଼ି ଚଲେଇ ମୁଁ, ଭାଇ ବସିବ, ତ ଟିକେ ପ୍ରୋଟେକ୍ଟ ହେଇଯିବ। ସେ ହେଲମେଟ୍ ଲଗେଇଦେବ, ମୁଁ ଏମିତି ହିଁ ବାହାରିକି ଯିବି। ଆଉ ତ finally Jinu, thank you for this raincoat ଡିକିରେ ରଖିବା ପାଇଁ। ଆଜିର ବୁଲାବୁଲି ସରିଲା, ଏବେ ଆମେ ବାହାରୁଛୁ। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଆସିକି 3ଟା। ଆଉ ଜାଗାଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ୱେରେ ମୁଁ ଏକ୍ସପ୍ଲୋର କଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆକ୍ଚୁଆଲି ବର୍ଷା ଯେହେତୁ ହେଉଛି, ସେଥିପାଇଁ ମୁଁ ମାଇକ୍ଟା କାଢ଼ି ଦେଇଛି, ସେଥିପାଇଁ ଇଣ୍ଟରନାଲ୍ ଫୋନ୍ର ଇଣ୍ଟରନାଲ୍ ଅଡ଼ିଓରେ ହିଁ ସୁଟିଂ ହେଉଛି। ତ ଯଦି ଟିକେ ଅଡ଼ିଓ ପ୍ରୋବ୍ଲେମ୍ ହେଉଥିବ, ଟିକେ ମ୍ୟାନେଜ୍ କରିଦେବେ। ତ ବାସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ till then, take care, bye bye, Jay Jagannath.